ଜିଲ୍ଲାରେ ରାଜ୍ୟ ମିଶନ ଶକ୍ତି ଉପଦେଷ୍ଟା ଡିଆଇଏସ୍ ଲୋପାମୁଦ୍ରା ବକ୍ସି ପାତ୍ରଙ୍କ ଗସ୍ତରେ ତୋରେୟୁ ଦିବସରେ ପହଞ୍ଚିଥିଲେ। ଆଜି କୋରାପୁଟ ଜିଲ୍ଲା ପଟାଙ୍ଗୀ ନିର୍ବାଚନ ମଣ୍ଡଳୀର ତିନୋଟି ବ୍ଲକରେ ପ୍ରଥମେ ପଟାଙ୍ଗୀ ବ୍ଲକରେ ପହଞ୍ଚିଥିଲେ। ପରେ ସେମିଗୁଡ଼ା ବ୍ଲକରେ ଅଲେମ୍ର ଫିରଜ ଲିମା ସମସ୍ତ ଏମ୍ବିକେ ସିଆର୍ପି ମହିଳାମାନଙ୍କ ପକ୍ଷରୁ କୋରାପୁଟିଆ ନାଚ ଗୀତରେ ବୁକେ ଦେଇ ସ୍ୱାଗତ ସମ୍ବର୍ଦ୍ଧନା କରିଥିଲେ। ଉପଦେଷ୍ଟା ସେମିଗୁଡ଼ା ବ୍ଲକରେ ପହଞ୍ଚି ବୈଠକ କରି ମିଶନ ଶକ୍ତି ବିଭାଗ ଦ୍ୱାରା ବିଭିନ୍ନ ଜୀବନ ଜୀବିକା ଏବଂ ସରକାରଙ୍କ ବିଭିନ୍ନ ଯୋଜନା ସମ୍ପର୍କରେ ମିଶନ ଶକ୍ତିର ମହିଳାଙ୍କୁ ପ୍ରଥମେ ଗୁରୁତ୍ୱ ଦେବାକୁ ମିଶନ ଶକ୍ତିର ମୁଖ୍ୟ ଉଦ୍ଦେଶ୍ୟ ରହିଛି ବୋଲି ସେ ବିଷୟରେ ରାଜ୍ୟ ମିଶନ ଶକ୍ତି ଡିଆଇଏସ୍ ଉପଦେଷ୍ଟା ଲୋପାମୁଦ୍ରା ବକ୍ସି ପାତ୍ରଙ୍କ ସହିତ ଆଲୋଚନା କରିଥିଲେ। ଉପସ୍ଥିତ ରହିଥିଲେ ସେମିଗୁଡ଼ା ସିଡିପିଓ ବିନୋଦିନୀ ବେହେରା, ସେମିଗୁଡ଼ା ଗୋଷ୍ଠୀ ଅତିରିକ୍ତ ବିଡିଓ ଧୀରେନ୍ଦ୍ର କୁମାର ଖଣ୍ଡଗିରି, ବିପି ସୁସ୍ମିତା ଖୋସଲା। ନୂତନ ମିଶନ ଶକ୍ତି ଭବନ ସଭାଗୃହଠାରେ କାର୍ଯ୍ୟକ୍ରମ ସରିବା ପରେ ପରେ ସେମିଗୁଡ଼ା ବ୍ଲକର ରାଜପୁଟ ପଞ୍ଚାୟତର ମିଲେଟ୍ ମିଶନ ପ୍ରୋସେସିଂ ୟୁନିଟ୍ କାର୍ଯ୍ୟକୁ ପରିଦର୍ଶନ କରି ତାହାର ତଦାରଖ କରିଥିଲେ। ସେମିଗୁଡ଼ାରେ ସାରିକି ନନ୍ଦପୁର ବ୍ଲକରେ ପହଞ୍ଚି ମିଶନ ଶକ୍ତିର ବିଭିନ୍ନ ଯୋଜନା ସମ୍ପର୍କରେ ଆଲୋଚନା କରିଥିଲେ। ଉପସ୍ଥିତ ରହିଥିଲେ ନନ୍ଦପୁର ବ୍ଲକରେ ମଧ୍ୟ ବ୍ଲକସ୍ତରୀୟ ସଂଘ କର୍ମଚାରୀ ଏବଂ ବିଏଲ୍ସି ବିଚିତ୍ର କୁମାର ରାଉତ, ମିଶନ ଶକ୍ତିର ବିପିସି ଶ୍ରୀଧର ଜାନି, ଜିପିଓ ବେଦାନ୍ତ ମାଝୀ, ରାଜ୍ୟ ମିଶନ ଶକ୍ତି ଉପଦେଷ୍ଟା ଉପସ୍ଥିତ ରହିଥିବା ବେଳେ ସମସ୍ତ ଏମ୍ବିକେ, ସିଆର୍ପି, ପ୍ରାଣୀମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର ପ୍ରମୁଖ ଉପସ୍ଥିତ ରହିଥିବା ଜଣାଯାଇଛି। କୋରାପୁଟରୁ ଭେଙ୍କଟେଶ ରାଓଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।
ସୋସିଆଲି ଆଉ ଇକୋନୋମିକାଲି।
ଦେଖନ୍ତୁ, ମିଶନ ଶକ୍ତି ଯେଉଁ ଆରମ୍ଭ ହେଇଥିଲା, ଏଇ ଚିନ୍ତାଧାରା, ଏଇ ଆଭିମୁଖ୍ୟ ନେଇକି ଆରମ୍ଭ ହେଇଥିଲା, ମହିଳାମାନଙ୍କର ଆର୍ଥିକ ଏବଂ ସାମାଜିକ ସ୍ଥିତିର କେମିତି ସୁଦୃଢ଼ୀକରଣ ହେବ, ତାଙ୍କର ଆହୁରି ଅଭିବୃଦ୍ଧି ଘଟିବ। ସେଇ ଯେଉଁ ଆରମ୍ଭ ହେଇଥିଲା, ଆଜି ସେଇଟା ଗୋଟେ ସଫଳ ଯାତ୍ରାରେ ପହଞ୍ଚି ଚାଲିଛି। ଆପଣମାନେ ନିଜେ ଉପଲବ୍ଧି କରିଥିବେ, ମା ମାନେ ନିଜେ ବକ୍ତବ୍ୟରେ ତାଙ୍କର ରଖିଛନ୍ତି, ତାଙ୍କର 20 ବର୍ଷ 21 ବର୍ଷ ତଳେ ତାଙ୍କର ପରିସ୍ଥିତି ପରିବାରରେ କ'ଣ ଥିଲା, ଆଜି କେଉଁ ପ୍ରକାର କେମିତି ଗୋଟେ ବୈପ୍ଳବିକ ପରିବର୍ତ୍ତନ ଆସିଛି। ପ୍ରଥମ କଥା ହେଲା, ସେମାନଙ୍କର ଆର୍ଥିକ ସ୍ଥିତି କିପରି ସୁଦୃଢ଼ ହେବ, ସେଥିପାଇଁ ତାଙ୍କୁ ଲାଇଭଲିହୁଡ଼ର ବିଭିନ୍ନ କାର୍ଯ୍ୟକ୍ରମ, ବିଭିନ୍ନ ଡିପାର୍ଟମେଣ୍ଟ ସହିତ ସେମାନେ କନଭର୍ଜେନ୍ସରେ କାମ କରୁଛନ୍ତି, ଯେଉଁଥିରେ କି ତାଙ୍କର ପରିଚାଳନାଗତ ଦକ୍ଷତା ବୃଦ୍ଧି ପାଇଛି। ଏବଂ ସାମାଜିକ ସ୍ତରରେ ମଧ୍ୟ କେବଳ ନିଜର ଦାୟିତ୍ୱ ଛଡ଼ା ତାଙ୍କର ଯାହା କର୍ତ୍ତବ୍ୟ ଅଛି ସମାଜ ପ୍ରତି, ତା ପ୍ରତି ମଧ୍ୟ ତାଙ୍କର ସବୁ କଥାରେ ତାଙ୍କୁ ସାମିଲ କରାଯାଉଛି। ଏବଂ ଆଗକୁ ଏସ୍ଏଚ୍ଜିରୁ କିପରି ସେମାନେ ଏସ୍ଏମ୍ଇ ହେବେ, ପ୍ରତ୍ୟେକ ପଞ୍ଚାୟତରେ କେମିତି ଗୋଟେ ଗୋଟେ ଉଦ୍ୟୋଗ ହେବ, ତା ପାଇଁ ମଧ୍ୟ ସେମାନେ ପ୍ରସ୍ତୁତ ହେଲେଣି ନିଜକୁ। ଏବଂ ବିଭାଗ ତରଫରୁ, ସରକାରଙ୍କ ତରଫରୁ ତା ପାଇଁ ସବୁ ପ୍ରକାର ଆନୁଷଙ୍ଗିକ ବ୍ୟବସ୍ଥା ରହିଛି, ଯେଉଁଥିରେ କି ଜନସାଧାରଣ 50% ମହିଳା ପ୍ରତ୍ୟେକ କ୍ଷେତ୍ରରେ ନିଜର ମତାମତ ରଖିବ, ନିଜେ ସାମିଲ ରହିବେ ଏବଂ ନିଜର ଅଭିବ୍ୟକ୍ତ ରଖିପାରିବ, ସବୁ କଥାରେ ସମ୍ପୃକ୍ତି ରହିବ, ତାହେଲେ ଗୋଟେ ସୁନ୍ଦର ସମାଜ ଯେଉଁ ଗଠନ ହେବା ପାଇଁ ମିଶନ ଶକ୍ତିର ଯେଉଁ ଆଭିମୁଖ୍ୟ ଥିଲା, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଯେଉଁ ପ୍ରଚେଷ୍ଟା, ପ୍ରତିବଦ୍ଧତା, ତାହା ନିଜକୁ ନିଶ୍ଚିତ ଭାବରେ ଆଗକୁ ସମସ୍ତଙ୍କ ସହଯୋଗରେ ସଫଳତା ସହିତ।
ମ୍ୟାଡ଼ାମ୍, ଅନ୍ୟ ବାହାର ରାଜ୍ୟରୁ ଆସିକି ଏଠିରୁ ସବୁ ଏକ୍ସପୋର୍ଟ ହେଇକି ପଳେଇ ଯାଉଛି, କିନ୍ତୁ ଏଠି ରହିଯାଉଛି, କିଛି ହେଇପାରୁନି, ଡେଭଲପମେଣ୍ଟ।
ନାଇଁ, ଏଇଠି କ'ଣ ପାଇଁ, ସେଇଥିପାଇଁ ଆମକୁ ଯେଉଁ ଏସ୍ଏଚ୍ଜିରୁ ଏସ୍ଏମ୍ଇ କରିବାର ଯେଉଁ ଯୋଜନା ଅଛି, ଏଇଥିରେ ଆମର ଏଇ ଯେଉଁ କୋରାପୁଟ ଜିଲ୍ଲାରେ ଯେଉଁ ଅଦାଟା ପ୍ରଚୁର ପରିମାଣରେ ମିଳୁଛି, ତାକୁ କିପରି ବିଭିନ୍ନ ପ୍ରୋସେସିଂ ୟୁନିଟ୍ କରାଯିବ, ତା ପାଇଁ ଯାହା ଇନଫ୍ରାଷ୍ଟ୍ରକ୍ଚର ଆବଶ୍ୟକତା ଅଛି, ତା ପାଇଁ ଯେଉଁ ମେସିନ୍ର ଆବଶ୍ୟକତା ଅଛି, ତା ପାଇଁ ଯେଉଁ ସ୍କିଲ୍ ଟ୍ରେନିଂର ପ୍ରୋଗ୍ରାମର ଆବଶ୍ୟକତା, ତା ପାଇଁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ଛଡ଼ା ତାକୁ ଯେଉଁ ମାର୍କେଟିଂ କରାଯିବ, ମାର୍କେଟ ଲିଙ୍କେଜ୍ କେମିତି କରାଯିବ, ତା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଆମର ଏଇ ଲୋକାଲ ଜିନିଷ ଯେମିତି ମାଣ୍ଡିଆ ଗୋଟେ କଥା କୁହାଯାଉ, ଅଦା କଥା କୁହାଯାଉ, ଛତୁ କଥା କୁହାଯାଉ, ଆକୁ ଗୋଟେ ବିରାଟ ବଡ଼ ପ୍ରକଳ୍ପ କରାଯିବ। ତା ସହିତ ଭ୍ୟାଲ୍ୟୁ ଆଡ଼ିସନ୍, କେବଳ ଅଦା ଚାଷ ନୁହେଁ, ତାକୁ ପ୍ରୋସେସିଂ ୟୁନିଟ୍ରେ ମଧ୍ୟ ଆଚାର କେମିତି ହେଇପାରିବ, ତାର ପେଷ୍ଟ କେମିତି ବିକ୍ରି ହେଇପାରିବ, ଆ ସହିତ ସବୁ ପ୍ରକାର ପ୍ରକଳ୍ପ ମିଶେଇକିରି କଲେ ବହୁତ ମହିଳା ଏଥିରେ ସାମିଲ ହେଇପାରିବେ ଏବଂ ଆମ ଜିନିଷ ମଧ୍ୟ ଠିକ୍ ଭାବରେ ସବୁ ଜାଗାରେ ପହଞ୍ଚି ପାରିବ, ୟୁଟିଲାଇଜ୍ ହେଇପାରିବ।
ଆଉ ଗୋଟେ ମ୍ୟାଡ଼ାମ୍, ମାଣ୍ଡିଆ।
ଆପଣମାନେ ଜାଣିଛନ୍ତି, ମିଲେଟ୍ ମିଶନରେ ଏଇଠି ବହୁତ ଗୋଟେ, ଏଇଠି ଆମେ କହୁଥିଲେ ଆମର ଅଦା ଚାଷ ପାଇଁ 50ଟା ପ୍ରକଳ୍ପ କେମିତି ଏଇଠି ହେବ, ତା ପାଇଁ ମଧ୍ୟ ଗୋଟେ ରୂପରେଖ ପ୍ରସ୍ତୁତ ହେଇଛି। ଏବଂ ମାଣ୍ଡିଆ ପାଇଁ ମଧ୍ୟ ମିଲେଟ୍ ମିଶନର ସହଯୋଗରେ ମାଣ୍ଡିଆର ବିଭିନ୍ନ ପ୍ରକାର, ଆପଣ ଦେଖୁଛନ୍ତି, ମିଶନ ଶକ୍ତି କ୍ୟାଫେ କଥା କୁହାଯାଉ, ମା ମାନେ ଯେଉଁ କରୁଛନ୍ତି। ଆଜି ଗୋଟେ ପରିଦର୍ଶନ ଯାଇଥିଲି, ସେ ମାଟି ବିଭିନ୍ନ ପ୍ରକାର ମିଲେଟ୍ ହିଁ ବିସ୍କୁଟ ସବୁ ତିଆରି କରୁଛନ୍ତି ବିଭିନ୍ନ, ତାକୁ କେମିତି ମାର୍କେଟିଂ ଆମେ କରିପାରିବା, ବ୍ରାଣ୍ଡିଂ କରିପାରିବା, ତା ପାଇଁ ମଧ୍ୟ ସବୁ ବ୍ୟବସ୍ଥା କରାଯାଇଛି।
ମୋ ନାଁ ହେଉଛି ନାରଙ୍ଗ ପୂଜାରୀ। ମୋ ଗାଁ ହେଉଛି ବଣ୍ଡାଗୁଡ଼ା, ପଞ୍ଚାୟତ କୁଡ଼ି। ମୁଁ ବ୍ଲକ ଲେଭେଲ ଫେଡେରେସନରେ ମୁଁ ପ୍ରେସିଡେଣ୍ଟ ଅଛି।
ଆଜି ଯେଉଁ
ହେଲେ ଯେ ଆମର ଯେତିକି ଏସ୍ଏଚ୍ଜି ମା ମାନେ ସବୁଠୁ BLF, CLF ସବୁ ଆସିଥିଲେ। ଆମର ଯେଉଁ CRP, BRP ସମସ୍ତେ ଆସିଥିଲେ, ଏଠି ସହଯୋଗ କରିଥିଲେ। ମ୍ୟାଡ଼ାମ୍ ଆମକୁ କ'ଣ ସୂଚାଇ କରି ଯାଇଛନ୍ତି ବଡ଼ ପଦଟି। ଆମ ସେମିଳିଗୁଡ଼ା ବ୍ଲକରେ ଯେତିକି ପନିପରିବା କରୁଛୁ, ଆମକୁ ନାଇଁକି ସେ ପନିପରିବା କରିବା ପରେ ଆମେ ସେଠି ନାଇଁକି ଆମର ଶୀତଳ ଭଣ୍ଡାର ନାହିଁ। ଆମର ପନିପରିବାକୁ ଆମେ ବଜାରକୁ ନେଇକରି ଫିଙ୍ଗି ଦେଇକି ପଳା ଆସୁଛୁ। ଅଦା, ହଳଦୀ, ଯେତିକି ପନିପରିବା ହେଉଛି, ଟମାଟୋ, ବାଇଗଣ, ଏଗୁଡ଼ାକ ଆମେ ରଖିପାରୁନୁ। ସେଟାକୁ ମାର୍କେଟରେ ନେଉଛୁ। ଆମ ପାଇଁ ମାର୍କେଟିଂ କିଛି ନାହିଁ। ମାର୍କେଟିଂ କିଛି ନାହିଁ ପାଇଁ ଆଜି ଯେଉଁ ଆସିକରି ନାଇଁକି ଲୋପାମୁଦ୍ରା ମ୍ୟାଡ଼ାମ୍ କହିଛନ୍ତି ଆମକୁ, ଏଠି ନାଇଁକି ଶୀତଳ ଭଣ୍ଡାର ଘର ହେବ, ଦୋକାନ ବଜାର ହେବ। ଆମର ଯେଉଁ ଅଦା ହେଉଛି, ଅଦାକୁ ନାଇଁକି କୁହିଲେ ଆମେ ଫିଙ୍ଗି ଦେଉଛୁ। ସେଥିପାଇଁ ଅଦା ପ୍ରତି ବି ସେ କହିଛନ୍ତି ଯେ ଏଠି ଗୋଟେ ଷ୍ଟୋରେଜ୍ ହେବ, ଅଦା ଜୁସ୍ ହେବ, ଅଦା ବିସ୍କୁଟ ହେବ, ଅଦାରେ ଯେକୌଣସି ମାନେ ଜୁସ୍ ବାହାର କରୁଛନ୍ତି, ସେ ଫିଙ୍ଗିବା ବଦଳରେ ଏଠି ଗୋଟେ ମାର୍କେଟିଂ କରିବା ବୋଲିକରି କହିଛନ୍ତି। ପନିପରିବା ଉପରେ, ଅଦା ଉପରେ, ହଳଦୀ ଉପରେ, ଯେତିକି ଯେଉଁ ଆମର ମାଣ୍ଡିଆ ହେଉଛି, ମାଣ୍ଡିଆଟା ଆମେ ଜାଣିପାରୁନୁ ଯେ କୁଇଣ୍ଟାଲ ପିଛା ଆମେ ବିକ୍ରି କରିଦେଉଛୁ। ଆଜି ଯେଉଁ ଲୋପାମୁଦ୍ରା କହିଛନ୍ତି ଏଠି ଗୋଟେ ପ୍ରୋସେସିଂ ହେବ, ବିସ୍କୁଟ ହେବ, ଚକୋଲେଟ୍ ହେବ, ମାଣ୍ଡିଆ ଜୁସ୍ ହେବ, ଚା ହେବ। ଆମେ ନାଇକି ସେଟାକୁ ଆମେ ବ୍ୟବହାର ନ କରି ଜାଣିକରି ସେଟାକୁ ଆମେ ଫିଙ୍ଗା ଫୋପଡ଼ା କରିଦେଉଥିଲୁ। ଆଜି ନାଇକି ମ୍ୟାଡ଼ାମ୍ କହିକି ଯାଇଛନ୍ତି ଆମକୁ, ମାଣ୍ଡିଆ ମିଲେଟ୍ ପାଇଁ ଏଠି ଗୋଟେ ମେସିନ୍ ଗୋଟେ ତିଆରି କରିବା, ପ୍ରତି ମା ମାନେ ଅଛନ୍ତି ସେମାନେ ବିକ୍ରି ବଟା କରିପାରିବେ। ଆଉ ଗୋଟେ ଉତ୍ସାହିତ କଥା ଆମକୁ କହିଛନ୍ତି ଲୋପାମୁଦ୍ରା ମ୍ୟାଡ଼ାମ୍, ଯେତିକି ନାକି ଡିଫଲ୍ଟ ଗ୍ରୁପ୍ ଅଛି, ସେମାନେ ଜାଣିନାହାନ୍ତି ମିଶନ ଶକ୍ତି କ'ଣ କରୁଛି ବୋଲି। ସେମାନେ ଏବେ ପର୍ଯ୍ୟନ୍ତ ସେମାନେ ଜାଣିନାହାନ୍ତି ଯେ ମିଶନ ଶକ୍ତିରେ କ'ଣ କରୁଛନ୍ତି ବୋଲି। ସେଥିପାଇଁ ଆମକୁ ଦାୟିତ୍ୱ ଗୋଟେ ଦେଇକରି ଯାଇଛନ୍ତି। ଆମର ଯେଉଁ ପ୍ରେସିଡେଣ୍ଟ, ସେକ୍ରେଟାରୀ, ଆହୁରି ଯେତିକି EC member ଅଛନ୍ତି, ଆମର ଯେଉଁ ବ୍ୟାଙ୍କ ମିତ୍ର ଅଛନ୍ତି, କୃଷି ମିତ୍ର, ପ୍ରାଣୀ ମିତ୍ର, CRP, ଏମାନଙ୍କ ଦାୟିତ୍ୱ ଦିଆହେଇଛି। ପ୍ରତି ମାଆକୁ ତମେ ବାହାର କରିବ, ଘରକୁ ଘର, ଡୋରକୁ ଡୋର ଯାଇକରି ମାଆକୁ ପରିଚୟ ହେବ, ପରିଚୟ ହେଇକରି ବ୍ୟାଙ୍କ ଲିଙ୍କେଜରେ ସେମାନଙ୍କୁ ମିଶାଇବେ ବୋଲି। ସେଟା ଗୋଟେ ବହୁତ ଭଲ କଥା। କାହିଁକି ନା ସେଟା ଆମେ ନାଇକି କାଲି ମିଟିଂ କରୁଥିଲୁ, ଯେଉଁ ମା ମିଶିଲେ ନ ମିଶିଲେ ତ କ'ଣ ହେଲା, ଆମେ ସିନା ଗୋଟେ ଗ୍ରୁପ୍ କରିଛୁ, ଆମେ ବଞ୍ଚିବୁ ବୋଲି ଭାବିଥିଲୁ। ଆଜି ନାଇଁକି ବହୁତ ବଡ଼ କଥା କହିକି ଯାଇଛନ୍ତି। ସେଥିପ୍ରତି ଏବେ ସମସ୍ତେ ଆମେ ଦାୟିତ୍ୱ ନେଇଛୁ। ଆଉ ଏଠି ବଜାର ବାଟା ବି କିଛି ଅସୁବିଧା ହେବ ନାହିଁ। ବ୍ୟାଙ୍କରେ ଯାଇ ଋଣ କରିବା ପାଇଁ ବି ଆମେ ନାଇକି 5 ଲକ୍ଷ ପର୍ଯ୍ୟନ୍ତ ବିନା ସୁଧରେ ଋଣ ନେଇକରି କରିପାରୁଛୁ। ସେଥିପାଇଁ ମ୍ୟାଡ଼ାମ୍ କହିଛନ୍ତି, ଆଜି ସବୁ ମା ମାନେ ଜାଣିପାରିଲେ ଯେ ଆମେ କେଉଁ ପରିସ୍ଥିତିରେ ଥିଲୁ, ଆମେ ବ୍ୟବହାର କରିବାକୁ ଆମର ପନିପରିବା, ଚାଷବାସ, ଆଉ ଯେତିକି ଆମର ମିଶନ ଶକ୍ତିରେ ଯେତିକି ଫେଡେରେସନରେ ମାନେ ଯେଉଁ ଋଣ ଦିଆହେଉଛି, ଦିଆ ନିଆ, ଏଟାକୁ ଆମେ ଠିକ୍ସେ ଆମେ ଜାଣିନଥିଲୁ। ଆଜି ଆମକୁ ଉତ୍ସାହିତ କରି ଯାଇଛନ୍ତି। ନିଶ୍ଚୟ ଆମର ମିଶନ ଶକ୍ତିଟା ଆଗକୁ ଯିବ ବୋଲି ଆମର ଆଶା ଆଉ ବହୁତ ଖୁସି। ନବୀନ ପଟ୍ଟନାୟକ ଯେଉଁ ପ୍ରକାର ଆମକୁ ଓଡ଼ିଶା ସାରା ଯେଉଁ SHGକୁ ମାନେ ଯେଉଁ ଗୋଟେ ପ୍ରତି ମାନେ SHG ପ୍ରତି ସେ ଗୋଟେ ଚିନ୍ତା କରି ଆମକୁ ଆଗକୁ ନେବା ପାଇଁ କରୁଛନ୍ତି, ସେଥିପାଇଁ ଆମକୁ ବହୁତ ଖୁସି ଆଜ୍ଞା। ଆମକୁ ନାଇଁକି ଯେତିକି ଆଜି ଯେଉଁ ମା ମାନେ ଆସିଥିଲେ, ସେମାନେ ଆଗରେ ତ କିଛି ଜାଣିନଥିଲେ। ଆଜି ମିଶନ ଶକ୍ତି ଦ୍ୱାରା ସେମାନେ ଆଗକୁ ଯାଇ ସେମାନେ ବେପାର ବାଟ କରି ନିଜର ବିକା ବିକ୍ରି କରି ନିଜର ମାନେ ପରିଚୟକୁ ଦେଇପାରୁଛନ୍ତି ବାହାରକୁ ଯାଇ। ସେଥିପାଇଁ ଆମକୁ ବହୁତ ଖୁସି ଲାଗୁଛି ଆଜ୍ଞା।